ବର୍ଷା ଆସିଲେ ଛାତିରେ ଛନକା ପଶେ ଆଉ ଚୁଲିରେ ବସେ ପାଣି। ମିଳୁନି ଭତ୍ତା, ସେପଟେ ଆବାସ ଯୋଜନାରୁ ବଞ୍ଚିତ ଦୁରାରୋଗ୍ୟ ବ୍ୟାଧିରେ ଚାଲିଗଲେ ସ୍ବାମୀ ଆଉ ପୁଅ।
ମୋ ସ୍ବାମୀ 8 ବର୍ଷ ହେଲା ମରିଗଲେଣି, ପୁଅ 2 ବର୍ଷ ହେଲା ମରିଗଲାଣି। ଆଉ ମୋତେ ଭତ୍ତାଟିଏ ଏପର୍ଯ୍ୟନ୍ତ କରେଇ ଦେଉନାହାନ୍ତି। 35 କିଲିଆ ଚାଉଳଟିଏ କରେଇ ଦିଅନ୍ତୁ, ମୁଣ୍ଡ ଗେଞ୍ଜିବାକୁ ଛପର ଖଣ୍ଡେ ଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି।
କେବେ ଦୂର ହେବ ବାସନ୍ତୀର ଦୁଃଖ? ଭଗବାନ କାହାକୁ କେତେବେଳେ କେଉଁଠି ଠିଆ କରିଦିଅନ୍ତି, କେବଳ ସେ ହିଁ ଜାଣନ୍ତି। ଆମେ ଦେଖାଉଥିବା ଘଟଣାଟି କୌଣସି ଅନୁନ୍ନତ ଅଞ୍ଚଳର ନୁହେଁ। ଏହା ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ସଂଘର୍ଷମୟ ଏକ ଘଟଣା, ଯାହାକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣ ବି କହିବେ, କ'ଣ ଦୁଃଖ ଏପରି ଆସେ? ସତରେ ସରକାରୀ ସୁବିଧା କ'ଣ ବାସନ୍ତୀଙ୍କ ପାଇଁ ସାତ ସପନ? କ'ଣ ପ୍ରଶାସନ ଏପରି ଦୁଃଖୀର ଦୁଃଖ ଦୂର କରିପାରିବନି? ଏଭଳି ଅନେକ କଥା ଆମ ମନକୁ ଆନ୍ଦୋଳିତ କରିଥିଲା। ଦିନ ଥିଲା ବାସନ୍ତୀ ସାହୁ ସ୍ୱାମୀ ବାମଦେବ ସାହୁ, ପୁଅ ବିଶ୍ୱନାଥ ସାହୁଙ୍କ ସହ ଦିନଗୁଡ଼ିକ ଅତି ଆନନ୍ଦରେ ବିତି ଯାଉଥିଲା। ହେଲେ ଆସିଥିଲା ତାଙ୍କ ଜୀବନରେ ଅଦିନିଆ ଝଡ଼, ଯାହାକି ପୁରା ପରିବାରକୁ ସର୍ବସ୍ୱାନ୍ତ କରିଦେଇଥିଲା। ଖୁସିର ପରିବାରରେ ଭରି ଦେଇଥିଲା ଅମାପ ଦୁଃଖ। ହଠାତ୍ ବାମଦେବ ସାହୁଙ୍କ ଅଚାନକ ମୃତ୍ୟୁ ପରେ ପରିବାର ଭାଙ୍ଗି ପଡ଼ିଥିଲା। ପିତାଙ୍କ ମୃତ୍ୟୁ ପରେ ପୁଅ ପରିବାର ପ୍ରତିପୋଷଣ କରୁଥିଲା, ହେଲେ ତାଙ୍କର ଦୁଃଖ ସେଇଠି ସରିନଥିଲା। ଦୁଃଖ ଏପରି ଆସିଲା, ସବୁକିଛି ନେଇ ଚାଲିଗଲା। ବାପ ପରେ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ କିଛି ଦିନ ଭିତରେ ସବୁଦିନ ପାଇଁ ଆଖି ବୁଜିଦେଲା। ପରିବାର କହିଲେ କେବଳ ବାସନ୍ତୀ, ଯିଏକି ଆଉ ପରିବାରରେ କେହି ନାହାନ୍ତି। ଆର୍ଥିକ ସ୍ଥିତି ବି ଭଲ ନାହିଁ। ସ୍ୱାମୀ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଆରପାରିରେ। ବାସନ୍ତୀକୁ ବିଧବା ଭତ୍ତା ବି ଏପର୍ଯ୍ୟନ୍ତ ମିଳିନାହିଁ। 5 କିଲୋ ଚାଉଳରେ କ'ଣ ଜଣେ ମାସ ମାସ ଧରି ଚଳିପାରିବ? ଘର କହିଲେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି। ଘର ବି ଭଲ ଖଣ୍ଡେ ନାହିଁ। ସତରେ ଦୁଃଖ ଏମିତି ବିଧାତା ଲେଖିଛି, ଆଖିର ଲୁହକୁ କାହାକୁ ଦେଖେଇବେ, କିଏ ବା ଶୁଣୁଛି ଆକୁଳ ନିବେଦନ। ଏକଥା କହି କାନ୍ଦି କାନ୍ଦି ନିଜର ଦୁଃଖ ପ୍ରକାଶ କରିଛନ୍ତି ବାସନ୍ତୀ। କୌଣସି ବଦାନ୍ୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ସଂଗଠନକୁ ଅନୁରୋଧ କରିଛନ୍ତି କିଛି ସାହାଯ୍ୟ କରିବା ପାଇଁ।
ବାସନ୍ତୀ ସାହୁ।
କ'ଣ ହେଇଛି ଅସୁବିଧା?
ମୋ ସ୍ବାମୀ 8 ବର୍ଷ ହେଲା ମରିଗଲେଣି, ପୁଅ 2 ବର୍ଷ ହେଲା ମରିଗଲାଣି। ଆଉ ମୋତେ ଭତ୍ତାଟିଏ ଏପର୍ଯ୍ୟନ୍ତ କରେଇ ଦେଉନାହାନ୍ତି। ଚାଉଳ 5 କିଲୋ, ସେଥିରେ ମୁଁ ପ୍ରତିପୋଷଣ ହେଇପାରୁନାହିଁ। ତେଣୁକରି ମୁଁ କହୁଛି, ମୋତେ 35 କିଲିଆ ଚାଉଳଟିଏ କରେଇ ଦିଅନ୍ତୁ, ଆଉ ଘର ଖଣ୍ଡେ ଦିଅନ୍ତୁ, ମୁଣ୍ଡ ଗେଞ୍ଜିବାକୁ ଛପର ଖଣ୍ଡେ ଦିଅନ୍ତୁ, ଏତିକି ମୁଁ ଅନୁରୋଧ କରୁଛି। ଆଉ କିଛି ମୁଁ ମାଗୁନି। ବର୍ଷା ହେଲେ ମୁଁ ରହିପାରୁନାହିଁ। ହାଣ୍ଡି ଆଟିକା ବାଲ୍ଟି ସବୁ ବସଉଛି, ବହୁତ କଦର୍ଯ୍ୟରେ ମୁଁ ଚଳୁଛି। ମେଘ ଛାଡ଼ିନେ ମୁଁ ପଦାକୁ ପଳାଉଛି, ମେଘ ଛାଡ଼ିନେ ଆସିକି ଖରିକିକି ସେଇ ଘରେ ଅଖା ପାରିକି ଶୋଉଛି। ବହୁତ ଯନ୍ତ୍ରଣା ପାଉଛି।
ଏ ସଂକ୍ରାନ୍ତରେ ଆମ ପ୍ରତିନିଧି କୋରେଇ ବିଡିଓ ଅବନୀକାନ୍ତ ସାହୁଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଖୁବ୍ ଶୀଘ୍ର ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହନ୍ତି ବିଡିଓ।
ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ଜାଣିବାକୁ ପାଇଲି। ମୁଁ ସାଙ୍ଗେ ସାଙ୍ଗେ ଏମ୍ଆଇକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ତା'ର ରେସନ୍ସ ଆଣ୍ଡ ଅଦର ଥିଙ୍ଗସ୍ ସେଇଟା ପହଞ୍ଚାଇ ଦେବା ପାଇଁ। ବାକି ତା'ର ଘର ଆଣ୍ଡ ଅଦର ଥିଙ୍ଗସ୍ ସେଇଟା ମଧ୍ୟ ଆମେ ତହସିଲଦାରମାନଙ୍କ ସାଙ୍ଗେ କଥା ହେଇଯାଇଛୁ। ତ ଖୁବ୍ ଶୀଘ୍ର ପ୍ରଶାସନ ପହଞ୍ଚିବ, ମୁଁ ନିଜେ ବି ଯିବି ଆଉ ସମସ୍ତ ପ୍ରକାର ସହଯୋଗ ତାକୁ ଯୋଗାଇ ଦିଆଯିବ। ତେଣୁ ଆପଣମାନଙ୍କ ଦ୍ୱାରା ଏଇଟା ଜାଣିଲୁ, ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣ ଏଭଳି ଅଭାବରେ ଥିବା ଲୋକମାନଙ୍କୁ ଆମ ଲୋଚନକୁ, ଆମ ନଜରକୁ ଆଣୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ। ଉପରିସ୍ଥ ଅଧିକାରୀମାନଙ୍କର ଯଦି ଦରକାର ପଡ଼ିବ ମଧ୍ୟ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯିବ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।